ସମସ୍ତେ ଭାଇ ଜାଣିଥିବ, ଇଏ ଗୋଟେ ଛୋଟ କଇଁ, ଯାହାକୁ କହନ୍ତି ଦେଶୀ କଇଁ। ଏତେ ଛୋଟ, ଦେଖ କେତିକି କେତିକି ବଡ଼ କଢ଼ ହେଇଛି। ଆଉ ଠିକ୍ ଏଇ ବର୍ଷା ସିଜିନ୍ ଆସିବା ପୂର୍ବରୁ ଇଏ ଫୁଟିବା ଆରମ୍ଭ କରେ। ଆକୁ ଆଣିଥିଲି ମୁଁ ଆମ ଗାଁ ପୋଖରୀରୁ। ଏଇ ମାଛ ଆକ୍ୱାରିୟମ୍ ଭିତରେ ଆକୁ ପ୍ଲାଣ୍ଟ କରାହେବ। ବର୍ତ୍ତମାନ ମାଟି ଫାଟି ଦିଆହେଇକି ଇଏ ଏଠି ରଖାହେଲା। ସେ ଏତିକି ଉଠିଛି, କାଲି ଆଡ଼କୁ ଦେଖିବ ପ୍ରବଳ ମାତ୍ରାରେ ହେବ। ଆହୁରି ଗୋଟେ କଥା, ୟା ଭିତରେ ମୁଁ 5ଟା ଷ୍ଟକ୍ କରିକି ରଖିଛି। ୟା ଭିତରେ ପୁରା ଭର୍ତ୍ତି ହେଇଯିବ ଏତେ ପତ୍ର, ମାନେ କହିହେବନି। ୟା ଭିତରେ ଏଇଟାକୁ ମୁଁ ଅବିକା ପାଣିରେ ପକେଇଦେବି। 2 ଦିନ ଭିତରେ ପ୍ରବଳ ଫୁଲ ଫୁଟିବ। କିନ୍ତୁ ଏଇ ୟାର ଗଣ୍ଠି ଦେହରୁ ଅନେକ ବାହାରିବ, ପୁରା ଭର୍ତ୍ତି ହେଇଯିବ। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଏବେ ଏଇଟାକୁ ପକଉଛି ପାଣିରେ। ଆକୁ ପାଣିରେ ପକେଇଲେ କ'ଣ ହେବ ନା, ଯେତିକ ଇଏ ତ ଫିଲ୍ଟର ଲାଗିଛି, କିନ୍ତୁ ଆଉ ଅନେକ ମଳି ଗୁଡ଼ାକ ତା ଦ୍ୱାରା ସ୍ଥିର ହେବ। ଦ୍ୱିତୀୟରେ ହେଲା ପାଣି କି ଥଣ୍ଡା ରଖିବ, ତୃତୀୟରେ ସୌନ୍ଦର୍ଯ୍ୟ ବଢ଼େଇବ। ତେଣୁ ଇଏ ମୋର ସବୁ ସୂକ୍ଷ୍ମ ଆଉ ଭାରି ଶ୍ରଦ୍ଧାର ଜିନିଷଟା। ଆଉ ୟା ଭିତରେ ଅନେକ ପ୍ଲାଣ୍ଟ ଅଛି, ଦେଖାଯାଉନି, ପାଣିଟା ଗୋଳିଆ ଅଛି, ମାଟି ଦିଆହେଇଛି। କାଲି ଆଡ଼କୁ ଦେଖେଇବି କ୍ଲିଅର ହେଇଗଲା ପରେ। ଏଇଟା ହେଉଛି ପ୍ଲାଣ୍ଟ ସେକ୍ସନ। ଆଉ ଟେମ୍ପରେଚରକୁ ସ୍ଥିର ରଖିବା ପାଇଁ ଏଇଟାକୁ କରାହେଇଛି। ଆପଣମାନେ ଯଦି ଗୋଟେ ସେକ୍ସନ ରଖିବେ, ପାଣିର ଟେମ୍ପରେଚରକୁ ଇଏ ବାଲାନ୍ସ କରିବ। ଯଦି ଦେଖିଲେ ଆପଣଙ୍କର ଏପଟ ସାଇଡ଼ର ବଡ଼ ଆକ୍ୱାରିୟମର ଯଦି ପାଣିଟା ଗରମ ହେଇଯାଉଛି ଖରାରେ, ତାହେଲେ ୟା ଭିତରେ ଯଦି ଖଣ୍ଡେ ଆଇସ୍ ପକେଇଦେବ, ଟୋଟାଲ କୋଲ୍ ହେଇଯିବ। ଆଉ ମାଛ ଥିବା ବକ୍ସ ଭିତରେ ଆଇସ୍ ପକେଇଦେଲା ମାନେ ସେମାନେ ଛଟପଟ ହେଇଯିବେ, ମରିଯିବେ। ଆଉ ତେଣୁ ଏଇଟା ହେଉଛି ବାଲାନ୍ସ ସେକ୍ସନ୍। 8 ଇଞ୍ଚରେ 15 ଇଞ୍ଚ ଅଛି ବାଲାନ୍ସ ସେକ୍ସନ୍ ଆଉ ପ୍ଲାଣ୍ଟ ସେକ୍ସନ୍। ଏକରୁ ପ୍ଲାଣ୍ଟ ହେଇସାରିଲା ପରେ ଅପୋଜିଟ୍ ପଟକୁ ଟ୍ରାନ୍ସଫର୍ କରାଯିବ। ତାର କୁଣ୍ଡ ସିଷ୍ଟମ୍ ରହିଛି ଏଠି ଯେମିତି ରଖାହେଇଛି ହେଲା। ତାପରେ ସେମାନେ ଶାନ୍ତିରେ ରହିବେ, ଖାଇବେ, ପିଇବେ, ନାଚ ଗୀତ କରିବେ। ଆଉ ଏଇ ଯେଉଁ ନଗରୀଟା ବୁଡ଼ିକି ରହିଛି, ଏଇଟା ଆପଣମାନେ ଦେଖନ୍ତୁ, ପ୍ୟାରିସରେ ହେଇଛି, କିନ୍ତୁ ପ୍ୟାରିସଟା କେବେ ମେଲ୍ଟ ହେବନି। ଏଇଟା ହେଉଛି ଦ୍ୱାରିକା ନଗରୀ, ସେଇ ବେଳଠୁ ବୁଡ଼ିକି ଅଛି। ଆଉ କେମିତି ଜାଣିବା ସିମ୍ବଲଟା କ'ଣ ନା, ଏଇଟା ହେଉଛି ଏଇ ଯେଉଁ ସେକ୍ସନଟା ରହିଛି, ଦେଖନ୍ତୁ ଗୋଟେ ମାଛ ରହିଛି। ନାଇଁ, ସେ ଦ୍ୱାପର ଦ୍ୱାରିକା ନୁହଁ, ଏଇଟା ହେଉଛି ଆମର କଳିର ଦ୍ୱାରିକା, ବୁଡ଼ି ଯାଇଛି। ତା ଭିତରେ ଯେଉଁ ଶିଉଳି ଗୁଡ଼ାକ ହେଉଛି, ତାକୁ ସଫା କରିବାକୁ ଆଉ ଜଣେ ଅଣ୍ଡରଗ୍ରାଉଣ୍ଡ ଭିତରେ ପଡ଼ିଛି ଦେଖ ହେଲା। ଆଉ ଗୋଟେ ଏପଟେ ବାଟ କରାହେଇଛି। ଏସବୁ ବିଭିନ୍ନ ପ୍ରକାରର ହେଇଛି। ଆଉ ସେଠି ଗୋଟେ ଶଙ୍ଖ ପଡ଼ିଛି। ଶିକାରୀମାନେ କାଳେ ଶିକାର କରିଦେବେ ଭୟରେ ଏଇ ଯେଉଁ ଜୀବଟି ଅଛନ୍ତି ବାପ ପୁଅ, ତାଙ୍କ ଡ୍ୟୁଟି ଚାଲିଛି। ତାଙ୍କୁ ଦେଖିଲା ମାନେ ଶିକାରୀ କିଏ ଆଉ ମାଛ ଧରିବାକୁ ଯିବେ? ଯିବେନି। ଆଉ ଗୋଟା ଏଇଠି ଗୋଟେ ଦେଖୁଛ, ଘଣ୍ଟି ଧରିକି ଠିଆ ହେଇଛି ଗୋଟେ ବାଳୁଙ୍ଗାଟା, ସେଇଟା ହେଉଛି ଏୟାର ଫିଲ୍ଟର। ସିଏ ଏୟାର ଛାଡ଼ିବ। ସବୁ ବିଭିନ୍ନ ମଡ଼େଲରେ ହେଇଛି ସୌନ୍ଦର୍ଯ୍ୟକରଣ ପାଇଁ। ଯେମିତି ଆମର ରାସ୍ତାଘାଟ ସବୁ ସୌନ୍ଦର୍ଯ୍ୟକରଣ କରାଯାଉଛି, ଏଇ ଏଠି ଗୋଟେ ଜୀବନ୍ତ। ଏରା ସବୁ ପ୍ଲାଷ୍ଟିକ୍ ନୁହଁ, ଇଏ ହେଉଛି ଯେଉଁଟା ରହିଛି, ଏଇଟା ପୋଖରୀରୁ ଆଣିଥିବା। ଏଇଟା ଦେଖ କେତେ ଶୀଘ୍ର ପାଣିର ଟପ୍ ଲେବୁଲକୁ ଯିବା ପାଇଁକା ପୁରା ବଢ଼ି ଚାଲିଛି। ସନ୍ଧ୍ୟାବେଳେ ଦେଖ 4 ଆଙ୍ଗୁଳି ନା ଥିଲା, ୟାରି ସାଇଜ୍ର କେଡ଼େ କେଡ଼େ ହେଇଗଲାଣି ଦେଖ। କାଲି ସକାଳେ ଯାଇକି ଉପରେ ପତ୍ର ପୁରା ଭାସିବ। ଆଉ ଏ ଯେଉଁ ପ୍ଲାଷ୍ଟିକ୍ର ସବୁ ରଖାଯାଇଛି, ମାଛମାନେ ଯେଉଁ ଉତୁପାତିଆ ହୁଅନ୍ତି, ସିଏ ଆଉ ଉତୁପାତିଆ ହେବେନି, ସେଇଠି ବାଡ଼େଇ ହେଇଯିବେ ତାଙ୍କଠି, ଆଉ ଯେମିତି ସାଇଡ଼୍ରେ ବାଡ଼େଇ ହେବନି। ଆଉ ଯେଉଁ ଫୁଲ ଗଛର ସବୁ ରଖାଯାଇଛି ପ୍ଲାଷ୍ଟିକ୍ର କିଛି ସୌନ୍ଦର୍ଯ୍ୟ ପାଇଁ, ଏକର ବି ରଖାଯାଇଛି। ସାଧାରଣ ଲୋକର ଇଏ ହେଉଛି ନିଜ ସୌଖିନୀର ଅସାଧାରଣ ଭିଡ଼ିଓ।
ଆଜି ଆସିଛି ଗାଁରୁ ସବୁ ଏଠି ରଖାହେଲା। ହଉ ଭାଇମାନେ, ଭିଡ଼ିଓଟା ଦେଖିବେ, ସେୟାର ଲାଇକ୍ କରିବେ।